ଧାମନଗର ମଇଦାନରେ 5 ପ୍ରାର୍ଥୀ। ଧାମନଗର ନିର୍ବାଚନ ମଣ୍ଡଳୀରେ ତିହିଡ଼ି ଏବଂ ଧାମନଗର ଦୁଇଟି ବ୍ଲକ ସହ ରହିଛି ଗୋଟିଏ ଏନ୍ଏସି। ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସଂଖ୍ୟା 44। ନାମାଙ୍କନ ପ୍ରତ୍ୟାହାର ପରେ ଆଜିଠୁ ଆରମ୍ଭ ହୋଇଛି ଘମାସାନ ପ୍ରଚାର। ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ହେଲେ କ'ଣ ରହିଛି ଧାମନଗରବାସୀଙ୍କ ସମସ୍ୟା, କାହାକୁ ଚାହାନ୍ତି ମତଦାତା, ଗାଁ ଗାଁ ବୁଲି ନ୍ୟୁଜ୍-7 ପରଖୁଛି ଭୋଟରଙ୍କ ମୁଡ୍। ଆଜି ଭଗବାନପୁର ପଞ୍ଚାୟତରେ ପହଞ୍ଚିଛନ୍ତି ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଧାମନଗର ଉପନିର୍ବାଚନ ପାଇଁ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେବାରେ ଲାଗିଛି ରାଜନୈତିକ ପାଣିପାଗ। ବିଜୟ ମୁକୁଟ ପିନ୍ଧିବା ପାଇଁ ନିଜ ନିଜ ରଣନୀତି ପ୍ରସ୍ତୁତ କଲେଣି ତିନି ପ୍ରମୁଖ ଦଳ। ସେପଟେ ଉପନିର୍ବାଚନକୁ ନେଇ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଧାମନଗର ନିର୍ବାଚନୀ ମଇଦାନରେ। ଆମେ ଯିବା ସବୁ ପଞ୍ଚାୟତକୁ ଆଉ ସେଠାରେ ପରଖିବା କ'ଣ ରହିଛି ଭୋଟରଙ୍କ ମୁଡ୍। ଆଉ ଦିନ କେଇଟାର ଅପେକ୍ଷା, ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଧାମନଗରବାସୀ, ବାଛିବେ ନିଜ ପାଇଁ ନୂଆ ପ୍ରତିନିଧି। ତେବେ ଏ ନେଇ କ'ଣ ରହିଛି ଭୋଟରଙ୍କ ମୁଡ୍, ତାହା ଜାଣିବାକୁ ଆମେ ପହଞ୍ଚିଛୁ ଭଗବାନପୁର ପଞ୍ଚାୟତରେ। ମାନେ ଭୋଟ ଦେବ?
ହଁ, ଭୋଟ ଦେବୁ। ହଁ।
ଆଉ ପୁଣି କେମିତିଆ ଲୋକଟେ, ଭଲ ଲୋକମାନେ ଯେଉଁ କହନ୍ତି, କେମିତିଆ ଲୋକଟାକୁ ଭୋଟ ଦେବ?
ଦେଖିକି ଗଲେ ଭଲ ଦେଖିକି ବ୍ୟକ୍ତିଗତ ଦେବୁ ଭୋଟ ନା, ଆଉ ଯାଇ ତାଇ ଭୋଟ ଦେଇ ଦେଇକି ଲାଭ କ'ଣ ଅଛି? ଭୋଟଟା ହେଲେ ମୂଲ୍ୟବାନ, ଯେ ପାରିବେ ଦେବୁ ନା ଆଉ।
ଦିନକୁ ଦିନ ତ ବୁଢ଼ୀ ଦେଖିନା, କାଲି ଗୋଟେ ଇଲେକ୍ସନ୍ ଥିବ, ଗୋଟେ ଦିନ ପରେ ଚେଞ୍ଜ ହେଇଯାଉଛନ୍ତି ଲୋକ, ନାଇଁ ଜନମତ ଅଲଗା ହେଇଯାଉଛି, ତାର ଗୋଟେ ଗ୍ୟାରେଣ୍ଟି କିଛି ରହୁନି। କାହିଁକିନା ବର୍ତ୍ତମାନ ତ ଗୋଟେ ମାସ ତ ଅଛି, ଏପର୍ଯ୍ୟନ୍ତ ତାର କିଛି ଫାଇନାଲକୁ ଆସିନି। ଆମେ କ'ଣ ଚିନ୍ତା କରିକି କରିମୁ, କ'ଣ ଧରିମୁ, ସେଗୁଡ଼ା ତ ପଛ କଥା ନା। ବର୍ତ୍ତମାନ ତ ସେଗୁଡ଼ା କିଛି ମୁଣ୍ଡରେ ପୁରେଇ ହେବନି ନା।
ଭୋଟ ମାନେ କାହାକୁ ଭଲ ଲୋକଟିକୁ ଯେମିତି ଦିଆଯାଏ?
ହଁ, ଯେମିତି ଆମର ଗୋଟେ ଆମ ଦୁଃଖ ସୁଖର ସାଥୀ ହେବ, ଭଲ ମନ୍ଦ ହେବ, ଏଇ ପ୍ରକାର ଚିନ୍ତା କରିକି ଆମେ କରାଯିବ ଆଉ କ'ଣ।
ଆପଣଙ୍କ ଏଇ ଘର, ଏଇ ଗାଁରେ ନା?
ହଁ, ଏଇ ଘର।
ଆଚ୍ଛା, ଆଉ ନା କ'ଣ?
କୈଳାସ ମଲ୍ଲିକ।
ଭୋଟ ଦେବେ ନା ପୁଣି ଆଉଥରେ?
ହଁ, ଭୋଟ ଦେବୁ ନା। ହଁ।
କୋଉ ଭଳିଆ ପ୍ରାର୍ଥୀଟେ ପୁଣି ବାଛିବେ?
ପ୍ରାର୍ଥୀ ଆଉ ଯେଉଁ ପ୍ରାର୍ଥୀକି ଆମର ସହଯୋଗ କରିବ, ଆମକୁ ଟିକେ ସାହାଯ୍ୟ କରିବ, ସେଇଭଳିଆ ପ୍ରାର୍ଥୀ ଦରକାର। ଖାଲି ବଡ଼ ଲୋକ ହେଲେ କ'ଣ ହେବ, ଯିଏ ଦୁଃଖ ସୁଖରେ ସାଥୀ ହେଇପାରିବ ସେଇଭଳିଆ ପ୍ରାର୍ଥୀ ଆମର ଦରକାର।
ଗପ ସପ ଚାଲିଛି?
ହଁ।
ଆଉ ଆଚ୍ଛା, ନିର୍ବାଚନୀ ମାହୋଲ ଏଇକ୍ଷଣା କେମିତି ଅଛି ଆପଣଙ୍କର?
ଏ ସରଗରମ ପୁରା ଅଛି ଆଉ।
ଆଉ ସବୁ ଗାଁ ଗାଁରେ ସବୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି?
ହଁ, ହେଉଛି, ସବୁ ନେତା ଆସୁଛନ୍ତି।
ଆସିଲେଣି ସବୁ ନେତା, କ'ଣ ସବୁ କହୁଛନ୍ତି?
ସବୁ ଦଳ ଆସୁଛନ୍ତି, ଆମକୁ ଭୋଟ ଦିଅ, ସେ ଦଳ ବିଜେଡ଼ି ଆସୁଛି, ବିଜେପି ଆସୁଛି, ସବୁ କଂଗ୍ରେସ ଆସୁଛି, ସବୁ ଭୋଟ ଦିଅ ବୋଲି କହୁଛନ୍ତି ଆଉ।
ଆପଣ ଏଥର କ'ଣ ଲୋକ ଦେଖିକି ଭୋଟ ଦେବେ ନା ଗୋଟେ ଦଳ ଦେଖିକି ଭୋଟ ଦେବେ?
ନାଇଁ, ଯିଏ ତା ଆମ ପାଇଁ ସାହା ହେବ ତାକୁ ଭୋଟ ଦେବୁ ଆଉ।
ମୁଖ୍ୟ ସମସ୍ୟାଟା କ'ଣ ଆମ ଗାଁରେ?
ଆମ ଗାଁର ମୁଖ୍ୟ ସମସ୍ୟା ବର୍ତ୍ତମାନ ପାଇଁ ଚାଷୀ ବହୁତ ହତାଶ ହେଉଛନ୍ତି, ଧାନ ମଣ୍ଡିରେ ଭଲସେ ବିକି ପାରୁନାହାନ୍ତି। ଆଉ ଦ୍ୱିତୀୟତଃ କଥା ହେଉଛି ଆପଣଙ୍କର କ'ଣ ନା ଅଛି, ମଣ୍ଡିରେ ଗଲାବେଳକୁ ଆଜି ଦିଅ, କାଲି ଦିଅ, ପହରଦିନ ଦିଅ, ଏରକମ ଡେଟ୍ କରୁଛନ୍ତି। ଏଇ ଧାନ ମୁଖ୍ୟ ସମସ୍ୟା, ଆଉ କିଛି ଏଠି।
ଆପଣ ଚାଷ କରନ୍ତି?
ମୁଁ ବି ଚାଷୀ ଜଣେ, ଚାଷ କରେ।
କ'ଣ ସୁବିଧା ପାଇଛୁ? କିଛି ନା, ଖାଲି ତ ଯାହା ଚାଉଳ ମିଳୁଛି, ଆଉ କ'ଣ ପାଇଛୁ ନା। ଭର୍ତ୍ତା ମୋର ହେଇନି, ତାଙ୍କର ହେଇଛି।
ତାହେଲେ ଏଇଥରକ ଆସିବେ ଯେତେବେଳେ ପୁଣି ଭୋଟ ମାଗିବାକୁ, କହିବ କି ନାହିଁ ସେଇ କଥା ସବୁ?
କହିବେନି ନା ଆଉ ଅସୁବିଧା ସୁବିଧା ଆଉ ସିଏ ତ ଯାଏ ଭୋଟ ପାଇଁ ଆସିନେ ଯାହା ଗୋଡ଼ ହାତ ତଳେ ପଡ଼ିଯିବେ, ତାପରେ ଭୋଟ ସଇନେ ଆଉ ମଲା କି ଗଲା କେହି ଅନେଇବାର ନାହିଁ।
ଭୋଟ ଦବ ନା ଏଥର?
ଭୋଟଟା ଆଉ ଦମୁନୁ ନା, ଭୋଟ ଆଉ ବନ୍ଦ ହବ ନା।
ଭାବି ଦେଇଛ କୋଉ ଭଳିଆ ଲୋକଟେ ଭଲ ଲୋକଟେ କି କେଉଁ ଲୋକଟେ କେମିତିଆ କ'ଣ ଦବ ଭାବି ଦେଇଛ?
ଯିଏ ଭଲ କରିଥିବ ତାକୁ ଭଲ ଦିଆଯିବ।
ଆମେ ବୁଲୁଥିଲୁ ଏଇ ପଞ୍ଚାୟତ ଆଉ।
ପରଖିଥିଲୁ ଭୋଟରଙ୍କ ମୁଡ୍। ବିଭିନ୍ନ ରାଜନୈତିକ ଚର୍ଚ୍ଚା ଏବେ ଖଟିରେ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଆପଣମାନେ ଶୁଣୁଥିଲେ ଏଠାକାର ଯେଉଁ ଗାଁ ଲୋକ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା। କେହି କେହି ଦଳ ଦେଖି ଭୋଟ ଦେବେ କହୁଛନ୍ତି ତ ଆଉ କିଏ ବ୍ୟକ୍ତି ଦେଖି। ତେବେ ଆଉ ଏକ ପଞ୍ଚାୟତକୁ, ଆଉ ସେଠାରେ ପରଖିବା ଭୋଟରଙ୍କ ମୁଡ୍।
କାଲି ଯିବା